ପ୍ରଥମତଃ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରୁଛୁ।
ଟିକେ ଟିକେ ଶୁଣ, ଆମର ସାମ୍ବାଦିକ ଯିଏ ଆମେ ଏଠି ଜାଣିଛୁ।
ସାମ୍ବାଦିକଙ୍କୁ ଆକ୍ରମଣ କାଲିର ଯେଉଁ ଘଟଣା, ତାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଉ ଗୋଟିଏ ପ୍ରଶ୍ନ ମୋର, ସରକାର ଏକ ନିୟମ କରିଥିଲା ବେଳେ ସବୁ ମଲରେ
ଆମର ଭାଇମାନେ ସେପଟେ ଅଛନ୍ତି।
ଫ୍ରି ବ୍ୟବସ୍ଥା, ଇଏ କରିବାକୁ ଚାହୁଁଛୁ ଏବଂ ଯେଉଁମାନେ ଦୋଷୀ, କାଲିର ଘଟଣାରେ ଯେଉଁମାନେ ଦୋଷୀ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଭ୍ରଷ୍ଟାଚାର ଚଳିବ ନା।
ଆଲୋଚନା କରିବେ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଅଛନ୍ତି, ସେମାନେ ଆଲୋଚନା କରିବେ। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଭଉଣୀକୁ ଯୋଉ ମାଡ଼ ମରା ହେଇଛି, ଆଉ ଏହା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହଁ। ରାଜ୍ୟରେ ଏଭଳି ଅନେକ ଘଟଣା ଘଟି ସାରିଲାଣି, ଯାହାର ସମସ୍ତେ ଆପଣ ଦେଖୁଛନ୍ତି। ଯୋଉଠି ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ସେଠି ଜନସାଧାରଣ କଥା କିଏ କହିବ? ଏ ଗୋଟେ ସପିଂ ମଲ୍, ବଡ଼ ସପିଂ ମଲ୍ ଭୁବନେଶ୍ୱର ଛାତି ଉପରେ ଅଛି। ଏଠି ସାମ୍ବାଦିକ, ଗୋଟେ ମହିଳା ସାମ୍ବାଦିକକୁ ମାଡ଼ ମରା ହେଉଛି, ତାକୁ ଗୋଟେ ଘରେ ଲକ୍ କରି ରଖାହେଉଛି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ଅଛି? ଯଦି ଗୋଟେ ମହିଳା ସାମ୍ବାଦିକ ପ୍ରତି ଏଭଳି ଘଟଣା ଘଟୁଛି, ତାହେଲେ ଆପଣମାନେ ଚିନ୍ତା କରୁଥିବେ, ଯେଉଁମାନେ ଝିଅମାନେ, ବୋହୂମାନେ ଆସୁଛନ୍ତି ଏଠିକି, ତାଙ୍କ ଅବସ୍ଥା କ'ଣ ହେଉଥିବ। ସେ ଗୋଟେ ବହୁତ ନିନ୍ଦନୀୟ ଘଟଣା। ଏ ମଲ୍ ମାଲିକକୁ ଗିରଫ କରିବା କଥା, ଆଉ ଯେଉଁମାନେ ଆ ଭିତରେ ସମ୍ପୃକ୍ତ ଅଛନ୍ତି, ଖାଲି ସେତିକି ଲୋକ ନୁହଁ, ସେମାନେ ଯାହା ଛତ୍ରଛାୟା ତଳେ ପାଳିତ ହେଉଛନ୍ତି, ଯାହାର ପ୍ରରୋଚନାରେ ଏ କାମ ସବୁ ଚାଲିଛି, ସେମାନେ ମଧ୍ୟ ଗିରଫ ହେବା ଦରକାର। ଆଉ ରହିଲା ବେଆଇନ ପାର୍କିଂ କଥା, ବିଡିଏ ଆଉ ବିଏମସି ଡିକ୍ଲେୟାର କରିଛି କି ପାର୍କିଂ ଫି ବେଆଇନ ହେଇହେବନି। ଏମାନେ ଜବରଦସ୍ତ କରୁଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ତା ବିରୋଧରେ ଯେଉଁ ଆନ୍ଦୋଳନ ହେଉଛି ସାମ୍ବାଦିକମାନଙ୍କର, ନିଶ୍ଚିତ ଭାବରେ ଏହାର ମୁଖ୍ୟ
ବର୍ତ୍ତମାନ ହେଇଛି ଆମର ଆନ୍ଦୋଳନ ସାମ୍ବାଦିକ।